ଗୋଟିଏ ଲୋକ ନାଁରେ ହେଉଛି ଏକାଧିକ ଆଧାର କାର୍ଡ଼। କାମ କରୁନି ବାୟୋମେଟ୍ରିକ୍ ଡାଟା। ତଥ୍ୟ ଅସମ୍ପୂର୍ଣ୍ଣ ଥିବା ସତ୍ତ୍ୱେ ଆଧାର ନମ୍ବର ଜାରି କରାଯାଇଛି। ଏମିତିକି ଅନେକ ଲୋକଙ୍କ ନାଁରେ ନକଲି ଆଧାର କାର୍ଡ଼ ମଧ୍ୟ କରାଯାଇଛି। ଆଉ ଏନେଇ ଏବେ ଆଧାର କାର୍ଡ଼ ଜାରି କରୁଥିବା ସଂସ୍ଥା ୟୁଆଇଡିଆଇଙ୍କର ବହୁ ତ୍ରୁଟି ଧରାଯାଇଛି। ୟୁଆଇଡିଆଇର କାମ ଉପରେ 108 ପୃଷ୍ଠାର ଅଡିଟ୍ ରିପୋର୍ଟ କରିଛନ୍ତି ସିଏଜି। ଆଉ ଏଥିରେ ଆଧାରକୁ ନେଇ ଖୁଲାସା ହୋଇଛି। ତେବେ ଏ ତଥ୍ୟରୁ ଜଣାପଡ଼ିଛି ଯେ କିଛି ଲୋକଙ୍କ ନାଁରେ ଏକାଧିକ ଆଧାର କାର୍ଡ଼ ଜାରି ହୋଇଛି। ଅନେକ ଲୋକଙ୍କ ନାଁରେ ଜାଲ ଆଧାର କାର୍ଡ଼ ମଧ୍ୟ ହୋଇଛି। ଏପଟେ ବାୟୋମେଟ୍ରିକ୍ ଡାଟା ଏତେ ଦୁର୍ବଳ ଯେ ବାୟୋମେଟ୍ରିକ୍ ସହ ଜାରି କରାଯାଇଥିବା ନମ୍ବର ସହିତ ମେଳ ଖାଉଛି କି ନାହିଁ, ତାହା ବି ଯାଞ୍ଚ ହୋଇପାରିନି। ଯେଉଁ ସଂସ୍ଥାମାନେ ବାୟୋମେଟ୍ରିକ୍ରେ ତଥ୍ୟ ସଂଗ୍ରହ କରୁଥିଲେ, ସେମାନେ ବ୍ୟବହାର କରୁଥିବା ଡିଭାଇସରେ ଲୋକଙ୍କ ତଥ୍ୟ ରହିଛି କି ନା, ତାହା ମଧ୍ୟ ଜାଣିବାକୁ କେବେ ୟୁଆଇଡିଆଇ ପକ୍ଷରୁ ଚେଷ୍ଟା କରାଯାଇନି। ଏମିତିକି ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଆଧାର ନମ୍ବର ପାଇଁ ଆବେଦନ କରିଥିବା ଲୋକମାନେ ଭାରତର ବାସିନ୍ଦା କି ନୁହନ୍ତି, ତାହା ବି ସ୍ପଷ୍ଟ କରିବାକୁ ନିର୍ଦ୍ଦିଷ୍ଟ ପ୍ରମାଣ ଦସ୍ତାବିଜ କିଛି ବ୍ୟବହାର ହୋଇନି। ତେଣୁ ଏବେ ଯେଉଁମାନଙ୍କୁ ଆଧାର କାର୍ଡ଼ ଦିଆଯାଇଛି, ସେମାନେ ସମସ୍ତେ ଯେ ଭାରତୀୟ, ତାର ବି କିଛି ଗ୍ୟାରେଣ୍ଟି ନାହିଁ ବୋଲି ଏ ତଥ୍ୟ କହୁଛି। ତେଣୁ ସିଏଜି ଏବେ ୟୁଆଇଡିଆଇଙ୍କୁ ପ୍ରଶ୍ନ କରିବା ସାଙ୍ଗକୁ ନକଲି ଆଧାର କାର୍ଡର ତାଲିକା ପ୍ରସ୍ତୁତ କରିଥିବା ଜଣାପଡ଼ିଛି। Bureau report, Odisha Bhaskar.